ଜୟ ହିନ୍ଦ। ଯେଉଁ ବି ଛାତ୍ରଛାତ୍ରୀମାନେ +3ର ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେଇଥିଲେ, ତ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କିଛି ୟୁନିଭର୍ସିଟିରେ ବର୍ତ୍ତମାନ ତା'ର ପରୀକ୍ଷା ଫଳଟି ପ୍ରକାଶ ପାଇଛି। ତ କେଉଁ ୟୁନିଭର୍ସିଟିରେ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯଦି ଆମ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇନଥିବ, ତାହେଲେ ତାହା କେବେ ସୁଦ୍ଧା ପ୍ରକାଶ ପାଇବ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏଥର +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଏଥିପାଇଁ ଆମେ ନିଜ ନିଜ ମୋବାଇଲର ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଯାଇକି ସର୍ଚ୍ଚ କରିବା ଇଣ୍ଡିଆନ୍ ରେଜଲ୍ଟ। ତ ଇଣ୍ଡିଆନ୍ ରେଜଲ୍ଟ ଓଡ଼ିଶା ଲେଖିଲେ ମଧ୍ୟ ଆହୁରି ଭଲ, ଠିକ୍ ଅଛି। ତ ମୁଁ ପ୍ରଥମେ ଇଣ୍ଡିଆନ୍ ରେଜଲ୍ଟ ଲେଖି ତୁମକୁ ଦେଖାଉଛି। ଇଣ୍ଡିଆନ୍ ରେଜଲ୍ଟ ମୁଁ ଏଠି ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମେ ଯେଉଁ ଅଫିସିଆଲ୍ ୱେବସାଇଟ୍ ହେବ, ତାପରେ ମୁଁ କ୍ଲିକ୍ କଲି। ତ ତାପରେ ମୁଁ ଦେଖ କ୍ଲିକ୍ କଲି। ଦେଖ, ଏମିତି ଟିକେ ପ୍ରୋବ୍ଲେମ୍ ଆସୁଛି। ତେଣୁ ଆମେ ଡାଇରେକ୍ଟ ସର୍ଚ୍ଚ କରିବା କ'ଣ ନା ଇଣ୍ଡିଆନ୍ ରେଜଲ୍ଟ ଓଡ଼ିଶା ଡାଇରେକ୍ଟ ଆମେ ସର୍ଚ୍ଚ କରିବା, ଠିକ୍ ଅଛି। ଇଣ୍ଡିଆନ୍ ରେଜଲ୍ଟ ଓଡ଼ିଶା ଆମେ ସର୍ଚ୍ଚ କରିବା, ତ ଠିକ୍ ଆସିଯିବ। ଯେଉଁ ପ୍ରଥମେ ଯେଉଁ ଆସିଛି ଲିଙ୍କଟି, ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ଏଠି କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ତ ଏମିତି କିଛି ଇଣ୍ଟରଫେସ୍ଟି ଆମକୁ ଓପନ୍ ହେଇକି ଆସିବ। ତ ବର୍ତ୍ତମାନ ଆମେ ଯେଉଁ ଦେଖିବା ଯେ କେଉଁଠି ତାହେଲେ ଆସିଛି ନା, ଆଜି ଏଠି ଆମେ ନିଜ ନିଜର ୟୁନିଭର୍ସିଟିକୁ ଆମେ ଦେଖିବା। ଧରାଯାଉ ମୁଁ ଏଠି ଆମର ସମ୍ବଲପୁର ୟୁନିଭର୍ସିଟିକୁ ଦେଖିବି, ଠିକ୍ ଅଛି। ତ +3 ସିକ୍ସ ସେମିଷ୍ଟାର ଯେଉଁ ଆମର ଅଛି, ଆଚ୍ଛା, ତ ମୁଁ ଏଠି ସମ୍ବଲପୁର ୟୁନିଭର୍ସିଟି ଉପରେ ବର୍ତ୍ତମାନ କ୍ଲିକ୍ କରିବି, ଠିକ୍ ଅଛି। ଦେଖ, ତ ସମ୍ବଲପୁର ୟୁନିଭର୍ସିଟି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ, ଜଷ୍ଟ ମିନିଟ୍, ସମ୍ବଲପୁର ୟୁନିଭର୍ସିଟି, ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଇଛି। ଟିକେ ସାଇଟ୍ ପ୍ରୋବ୍ଲେମ୍ ପାଇଁ ତୁମମାନଙ୍କୁ ହୁଏତ ମୁଁ ଦେଖେଇ ପାରୁନାହିଁ, କିନ୍ତୁ ଏ ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ଆଉ ଥରେ ଆମେ ଟ୍ରାଏ କରିବା। ତ ଏଇ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ସିକ୍ସ ସେମିଷ୍ଟାର ରେଜଲ୍ଟ ଲେଖା ହେଇଛି, ଦେଖ, ଏଠି ଥାର୍ଡ଼ ସେମିଷ୍ଟାର ପୁଣି ଅପସନ୍ ବି ଆସିଯାଇଛି। ତ ଆମେ ଯଦି, ଜଷ୍ଟ ମିନିଟ୍, ମୁଁ ଏକାଥରେ ତାକୁ ରୋଟେଟ୍ କରିଦେଉଛି ମୋବାଇଲଟିକୁ ଟିକେ ତୁମକୁ ଦେଖିବା ପାଇଁ। ହଁ, ଏବେ ହିଁ ଦେଖିପାରିବେ ସମସ୍ତେ, ମୁଁ ଦେଖେଇ ଦେଉଛି। ଏଠି ଯେଉଁ ଅଛି ଆମର କ'ଣ ଅଛି ଦେଖିବା ଯେ ସମ୍ବଲପୁର ୟୁନିଭର୍ସିଟି ଗୋଟେ ଥିବ ଅପସନ୍। ତ ମୁଁ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଯେଉଁ ଅଛି ସମ୍ବଲପୁର ୟୁନିଭର୍ସିଟି ଅପସନ୍ ଅଛି, ତ ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖ, ଏଠି ଅଛି ଯେ 14/3ରେ ପ୍ରକାଶ ପାଇଛି ଆମର +3 third semester art science common examination result December 2023। ତ ତାପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ସେଠି ମୋତେ ନେମ୍ କି ରୋଲ୍ ନମ୍ବର ଏଠି ଏଣ୍ଟର କରିବା ପାଇଁ କହିବ, ଠିକ୍ ଅଛି। ତ ମୁଁ ସେଇ ଅନୁସାରେ ଏଣ୍ଟର କରିସାରିଲା ପରେ ଆମେ ରେଜଲ୍ଟ ପାଇଯିବା। ଜଷ୍ଟ ମିନିଟ୍, ସମସ୍ତେ ଦେଖିପାରୁଥିବେ। ଟିକେ ଖାଲି ଆମେ ଦେଖିବା, ସାଇଟ୍ ପ୍ରୋବ୍ଲେମ୍ ଅଛି, ନେଟୱାର୍କ ଏଠି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଓକେ। ତ ଏଠି ସମ୍ବଲପୁର ୟୁନିଭର୍ସିଟିର ସବୁଗୁଡ଼ା ଦେଖ ଦେଇଦେଇଛି। ୟେସ୍, ପୁଣି ସମ୍ବଲପୁର ୟୁନିଭର୍ସିଟି, ଓକେ। ତ ଏମିତି ନିଜ ନିଜ ମୋବାଇଲରେ ସମସ୍ତେ ଚେକ୍ କରିପାରିବେ। ତାପରେ ରହିଲା ବାକି ଅଲଗା ସବୁ ୟୁନିଭର୍ସିଟି, ଠିକ୍ ଅଛି। ତ ଅଲଗା ସବୁ ୟୁନିଭର୍ସିଟିରେ ଆମେ ଦେଖୁଥିଲୁ, ତ ଆଉ ତ ଏଠି ଅନେକ ସାରା ଦେଖ ଆସିଗଲା। ତ ଏଠି ଆମେ ଯଦି ରୋଲ୍ ନମ୍ବର ବା ନେମ୍ ସର୍ଚ୍ଚ କରିକି ଯଦି ଗୋ ଅପସନ୍ ଉପରେ ଯଦି କ୍ଲିକ୍ କରୁଛୁ, ତାହେଲେ କ'ଣ ହେବ ନା ଆମର +3 ଥାର୍ଡ଼ ସେମିଷ୍ଟାର ଯେଉଁ ଅଛି ରେଜଲ୍ଟ, ତାହା ପ୍ରକାଶ ପାଇଯିବ, ଯାହାକି ଡିସେମ୍ବର 2023ରେ ଆମର ପରୀକ୍ଷାଟି ହୋଇଥିଲା, ଠିକ୍ ଅଛି। ବାକି ରହିଲା ଅଲଗା ସବୁ ୟୁନିଭର୍ସିଟି କଥା। ତ ଏଠି ପ୍ରାୟ ସବୁ ୟୁନିଭର୍ସିଟିର ନାମ ଏଠି ଅଛି, କିନ୍ତୁ ଆଉ ଅଲଗା କିଛି ନାହିଁ। ତ ଯେଉଁମାନଙ୍କର ନଥିବ, ଯଦି ତାଙ୍କର ପରୀକ୍ଷା ବହୁତ ଦିନରୁ ସରିନାହିଁ, ଯେମିତିକି ପ୍ରାୟ ସବୁ ୟୁନିଭର୍ସିଟି କି ଅଟୋନମସ୍ କଲେଜରେ ମାନେ ରିସେଣ୍ଟଲି ପରୀକ୍ଷା ସରିଲା, ତ ତାଙ୍କର ତ ଏବେ ରେଜଲ୍ଟ ବାହାରିବନି ନା। ଯେଉଁମାନଙ୍କର ଯଦି 2 ମାସରୁ ଅଧିକ ଯଦି ତାଙ୍କର ପରୀକ୍ଷା ସରିଲାହିଁ, ତ ସେମାନେ ତାଙ୍କ କଲେଜ ସହିତ ଟିକେ ସମ୍ପର୍କ ରଖୁଥିବେ, ତ ଯାହାଫଳରେ ସେମାନେ ଜାଣିପାରିବେ ତାଙ୍କ କଲେଜକୁ ତାଙ୍କ ଡାଇରେକ୍ଟ ତୁମମାନଙ୍କର ଯେଉଁ ଅଛି ଯେଉଁ +3 ଥାର୍ଡ଼ ସେମିଷ୍ଟାର ଯେଉଁ ରେଜଲ୍ଟ, ଯେଉଁ ମାର୍କସିଟ୍, ତାକୁ ଆସିଯାଇଥିବ, କଲେଜକୁ ଆସିଥିବ କି। ଏଠି ମଧ୍ୟ ଦେଖିପାରିବା, ଯେତେବେଳେ ଆପଡ଼େଟ୍ ହେବ ତ ସେଠି ଏଠି ମଧ୍ୟ ଆସିଯିବ। ଧରାଯାଉ ଆମେ ଦେଖିବା ଉତ୍କଳ ୟୁନିଭର୍ସିଟିରେ, ତ ଉତ୍କଳ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ମୁଁ କ୍ଲିକ୍ କରିବି ଉତ୍କଳ ୟୁନିଭର୍ସିଟି କଥା, ତ ସେଠି ବର୍ତ୍ତମାନ ସୁଦ୍ଧା କିଛି ବି ନଥିଲା, ଠିକ୍ ଅଛି। ତ ଏମିତି ସମସ୍ତେ ତାଙ୍କର +3 ଥାର୍ଡ଼ ସେମିଷ୍ଟାର ରେଜଲ୍ଟକୁ ଚେକ୍ କରିପାରିବେ, ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ପିଲା। ବାକି ଯେଉଁମାନେ ଅଲଗା ୟୁନିଭର୍ସିଟି ପିଲା, ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତାଙ୍କର ମଧ୍ୟ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ଓକେ।
ତ ଏଠି ଦେଖ, +3 ସେକେଣ୍ଡ ସେମିଷ୍ଟାର ବ୍ୟାକ୍ରେ ଏକାଥରେ ମାନେ ଲାଷ୍ଟ ଆମକୁ ଦେଖାଉଛୁ। ତ ଏଠି ହୁଏତ ଅପଡ଼େଟ୍ ହେଇନଥିବ, ତେଣୁ ଆମେ ନିଜ ନିଜର କଲେଜ ସହିତ ଆମେ ଯଦି କଣ୍ଟାକ୍ଟ କରିଦେବୁ, ତାହେଲେ ବହୁତ ଭଲ ହେବ। ଠିକ୍ ଅଛି। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।